ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ମାଇକ୍ରୋସଫ୍ଟ ଏକ୍ସେଲ ଫର୍ଷ୍ଟ କ୍ଲାସ୍ରେ। ଆଜି ଆମେ MS Excel introduction ଏବଂ ତା ୟୁଜେସ୍ ବିଷୟରେ ଜାଣିବା। ଆମେ ଯେମିତି ପୂର୍ବରୁ ଜାଣିଛେ, ଅଫିସ୍ ପ୍ୟାକେଜ୍ ଭିତରେ ଯେଉଁ ସବୁ ଆପ୍ଲିକେସନ୍ ରହୁଛି, MS Excel ସେ ଭିତରୁ ଗୋଟିଏ। MS ଏକ୍ସେଲକୁ ସ୍ପ୍ରେଡ୍ ସିଟ୍ ଆପ୍ଲିକେସନ୍ ମଧ୍ୟ କୁହାଯାଏ। ସ୍ପ୍ରେଡ୍ ମାନେ ବିସ୍ତୃତ। ଠିକ୍ ଅଛି, ଏବେ ଆମେ ଆରମ୍ଭ କରିବା। MS Excel open କରିବା। ୱିଣ୍ଡୋ ଆର୍ ମାରିକି ରନ୍ ବକ୍ସ ଓପେନ୍ କଲେ ଏକ୍ସେଲ ପାଇଁ ଆମେ ଏଠି ଏକ୍ସେଲ ଲେଖିବା। ଓକେ କିମ୍ବା ଏଣ୍ଟର ମାରିଲେ ଆମର ଏକ୍ସେଲ ଓପେନ୍ ହେଉଛି। ମ୍ୟାକ୍ସିମାଇଜ କରିଦେବା। ରିସେଣ୍ଟ ଫାଇଲ୍ ଗୁଡ଼ାକ ଆମର ଲେଫ୍ଟ ସାଇଡ଼ରେ ଦେଖେଇବ। ଆମର ଏଠି ଯେମିତିକି ବ୍ଲାଙ୍କ ୱାର୍କବୁକ୍ ଲେଖା ହେଇଛି, ୱାର୍କବୁକ୍ ବାହାରିବ। ସାଇଡ଼ରେ ଆମର ଦେଇଛି ପ୍ରି ଫର୍ମାଟେଡ୍ ୱାର୍କବୁକ୍ ଗୁଡ଼ାକ, ଯୋଉଟାକୁ ଇନସର୍ଟ କରିକି ଆମେ କିଛି ଜିନିଷ, କିଛି ଡାଟାକୁ ଆମେ ଏଣ୍ଟ୍ରି କରିପାରିବା। ତ ଆମେ ବ୍ଲାଙ୍କ ୱାର୍କବୁକ୍ରେ କାମ କରିକି ଦେଖିବା। ପ୍ରଥମେ ଏଠି କ୍ଲିକ୍ କରିବା, ବ୍ଲାଙ୍କ ୱାର୍କବୁକ୍ କ୍ଲିକ୍ ହେଲା, ଆସିଲା ଆମର ଓଭରଭ୍ୟୁ। ଏଠି ଯେମିତିକି ଆମେ ଜାଣିଛେ, ଟପ୍ରେ ଯେଉଁ ଲାଇନଟା ରହୁଛି ତାକୁ ଆମେ ଟାଇଟେଲ ବାର କହିଥାଉ। ଟାଇଟେଲ ବାରରେ ଆମର ଏକ୍ସେଲ ଲେଖା ହେଇଛି। ତାପରେ ଆମର କ୍ୱିକ୍ ଆକ୍ସେସ୍ ଟୁଲ୍ ବାର ରହୁଛି, ସେଭ୍, ଉଣ୍ଡୋ, ରିଡୋ ବଟନ୍ ସବୁ ରହୁଛି। ଆମର ଏଠି ଟେବ୍ ରହୁଛି। ଟେବ୍କୁ ଆମେ ହାଇଡ୍ କରିପାରିବା, ଶୋ ଟେବ୍ କରିବା ଯଦି ହାଇଡ୍ ଥିବ। ଏସବୁ ଜିନିଷ ଆମ ଟେବ୍ର କାମ ଗୁଡ଼ାକ ଏଠି ହବ। ଦେନ୍ ଆମେ ଆସିବା, ଏଠି ଆମେ ଜାଣିଛେ ମିନିମାଇଜ୍, ମ୍ୟାକ୍ସିମାଇଜ୍, କ୍ଲୋଜ୍ ବଟନ୍ ରହୁଛି। ତାପରେ ଆମେ ଆସିବା ଟେବ୍, ଯେମିତିକି ରହୁଛି ଟେବ୍ ବାର ହେଉଛି ଏଇଟା, ଯୋଉଠି ଆମର ଫାଇଲ୍ ଅଛି, ହୋମ୍ ଅଛି, ଇନସର୍ଟ ଅଛି, ପେଜ୍ ଲେଆଉଟ୍, ଫର୍ମୁଲା, ଏଗୁଡ଼ାକ ଟେବ୍ ବାର ବୋଲି କହିଥାଉ। ଆମେ କହିବା file tab, home tab, insert tab. ତା ତଳକୁ ଆମର ରହୁଛି ରିବନ ବାର। ଯୋଉ ଟେବ୍ଟା ଆକ୍ଟିଭ ଥିବ, ଯେମିତିକି ଆମେ ଏଠି ଦେଖିପାରୁଥିବା ଆମର ହୋମ୍ ଟ୍ୟାବ୍ ଆକ୍ଟିଭ ଅଛି, ହୋମ୍ ଟ୍ୟାବ୍ର ଅପସନ୍ ଗୁଡ଼ାକ ଆମର ରିବନ ବାରରେ ଦେଖାଉଛି। ଯଦି ଆମେ ଇନସର୍ଟ ଟ୍ୟାବ୍କୁ କ୍ଲିକ୍ କରିବା, ଇନସର୍ଟ ଟ୍ୟାବ୍ର ଅପସନ୍ ଗୁଡ଼ାକ ରିବନ ବାରରେ ଦେଖେଇବ। ସେହିପରି ଯୋଉ ଟ୍ୟାବ୍ ଆମେ ଆକ୍ଟିଭ କରିବା, ତାର ଅପସନ୍ ଗୁଡ଼ାକ କୋଉଠି ଦେଖେଇବ? ରିବନ ବାରରେ ଦେଖେଇବ। ତା ତଳକୁ ଆମେ ଆସିବା। ଏଠି ଯେଉଁ ଛୋଟିଆ ବକ୍ସଟା ଆମେ ଦେଖିପାରୁଛେ, ୟାକୁ ନେମ୍ ବକ୍ସ କୁହାଯାଏ। ନେମ୍ ବକ୍ସ, ଯୋଉ ସେଲ୍ଟା ଆମର ଆକ୍ଟିଭ ଥିବ, ଆକ୍ଟିଭ ସେଲ୍ କହିଲେ କୋଉଟା? ଯୋଉ ସେଲ୍ରେ ଆମେ କ୍ଲିକ୍ କରୁଛେ, ସେ ସେଲ୍ଟା ଆମର ଆକ୍ଟିଭ ହେଇକି ରହୁଛି କିଛି ବି ଡାଟାକୁ ଏଣ୍ଟ୍ରି କରିବା ପାଇଁ। ଯୋଉ ସେଲ୍ରେ ଆମେ କ୍ଲିକ୍ କରୁଛେ, ସେଇ ସେଲ୍ର ନାଁଟା ଆମେ କୋଉଠି ଦେଖିପାରିବା ନା ନେମ୍ ବକ୍ସରେ ଦେଖିପାରିବା। ଠିକ ଅଛି, ଏବେ ଆମେ ଯିବା ଫର୍ମୁଲା ବାରକୁ। ଏଇଟା ହେଉଛି ଆମର formula bar, most important bar. ଯେକୌଣସି ସେଲ୍ରେ ଯେତେବେଳେ ଆମେ କିଛି ବି ଡାଟା ଏଣ୍ଟ୍ରି କରୁଛେ, ଧର ଏଇ ସେଲ୍ରେ ଆମେ କ୍ଲିକ୍ କଲୁ, କିଛି ବି ଲେଖୁଛେ ଆମେ, ଲେଖାଗଲା, ଯାହା ବି ଡାଟା ଆମେ ଏଣ୍ଟ୍ରି କରୁଛେ, ସେ ଡାଟା ଗୁଡ଼ାକ କୋଉଠି ଶୋ କରୁଛି ନା ଫର୍ମୁଲା ବାର। ଏଇନା ନେକ୍ସଟ ଗୋଟେ ସେଲ୍ ମୁଁ କ୍ଲିକ୍ କରୁଛି ଏବଂ ସେଠି କିଛି ଲେଖୁଛି, ସେ ଡାଟାଟା ବି କୋଉଠି ଶୋ ହେଉଛି ନା ଆମର ଫର୍ମୁଲା ବାରରେ। ଠିକ ଅଛି, ସେଇ ଟାଇପ୍ର ଯୋଉ ଆକ୍ଟିଭ ସେଲ୍ରେ ମୁଁ ଯାହା ବି କ୍ଲିକ୍ କରିକି ଯାହା ବି ଲେଖୁଛି, ସେଇ ଡାଟା ଗୁଡ଼ାକ କୋଉଠି ଶୋ କରିବ ନା ଫର୍ମୁଲା ବାରରେ। ଆଉ ଗୋଟେ ଫର୍ମୁଲା ବାର ଇମ୍ପୋର୍ଟାନ୍ସ ଅଛି ଯେ ଯେତେବେଳେ ବି ଆମେ କିଛି ଫର୍ମୁଲା ପୁଟ୍ କରୁଛେ, ସବୁ ଫର୍ମୁଲା ପୁଟ୍ କରିବା ପୂର୍ବରୁ ଆମକୁ ଇକ୍ୱାଲ୍ ଟୁ ସାଇନ୍ଟା ବସାଇବା ପାଇଁ ପଡ଼ିବ। ଯଦି ଆମେ ଇକ୍ୱାଲ୍ ଟୁ ବସେଇବାନି, ଆମ ଫର୍ମୁଲା ଠିକ୍ ଥିଲେ ମଧ୍ୟ ଆନ୍ସର ରଙ୍ଗ ବାହାରିବ। ସେଥିପାଇଁ ପ୍ରତ୍ୟେକ ଫର୍ମୁଲା ପୁଟ୍ କରିବା ପୂର୍ବରୁ ଆମକୁ ଏଇ ଇକ୍ୱାଲ୍ ଟୁ ସାଇନ୍ଟା ବସାଇବା ପାଇଁ ପଡ଼ିବ। ଠିକ ଅଛି, ଏବେ ଆମେ ଯିବା ୱାର୍କସିଟ୍। ୱାର୍କସିଟ୍ କାହାକୁ କୁହାଯାଉଛି ନା ଯୋଉ ସିଟ୍ରେ ଆମେ କାମ କରୁଛେ, ଏଇଟା ୟାକୁ କୁହାଯାଉଛି ୱାର୍କସିଟ୍। ଠିକ ଅଛି, ଏପଟେ ରହୁଛି ଆମର ସ୍କ୍ରଲ୍ ବାର। ଯେମିତିକି ୱାର୍କସିଟ୍ରେ ଆମର ଗୋଟେ ହିଁ ସିଟ୍ ଆକ୍ଟିଭ ଅଛି, ତ ଆମେ ଚାହିଁଲେ 2, 3, 4, 5 କିଛି ବି ସିଟ୍ ଆମେ ଇନସର୍ଟ କରିପାରିବା। 2ଟା, 3ଟା, 4ଟା, 5ଟା ସିଟ୍ ଆମେ ଇନସର୍ଟ କରିପାରିବା। ଇନସର୍ଟ କରିବା ପାଇଁ କ'ଣ କରିବା? ଏଠି ଯେଉଁ ପ୍ଲସ୍ ବଟନଟା ଅଛି, ଆମେ ସେଠି କ୍ଲିକ୍ କଲେ ଆମ ସିଟ୍ ଗୁଡ଼ାକ ଆକ୍ଟିଭ ହେଇଯାଉଛି। ଯେମିତିକି ସିଟ୍ 1ରେ ମୁଁ ଏଠି କିଛି ଲେଖୁଛି, ଏନା ମୁଁ ଯଦି ସିଟ୍ 3ରେ କିଛି ଲେଖିବା ପାଇଁ ଚାହିଁବି, ଏଠି ମୁଁ ଲେଖିପାରିବି। ଏଇ ଟାଇପ୍ର ସିଟ୍ ଗୁଡ଼ାକ ଆମର ଏମିତି ଆସିବ। ଯୋଉ ସିଟ୍ରେ ଆମେ କାମ କରିବା, ସେ ସିଟ୍କୁ କ୍ଲିକ୍ କରିକି ଆକ୍ଟିଭ କରିବା ଏବଂ ସେଠି ଆମେ କିଛି ଡାଟା ସବୁ ଏଣ୍ଟ୍ରି କରିପାରିବା। ଠିକ ଅଛି, ଦେଖ ଏଇଠି ମାଉସ୍ ପଏଣ୍ଟର ଏକ୍ସେଲରେ ଟିକେ ଚେଞ୍ଜ ହେଇଯାଇଛି। ଏ ଯୋଉ ମୋଟା ପ୍ଲସଟା ଆସୁଛି, ଏଇଟା ହେଲା ଏକ୍ସେଲରେ ମାଉସ୍ ପଏଣ୍ଟର। ସିଲେକ୍ଟ କରିବା ପାଇଁ କ୍ଲିକ୍ କରିକି ଆମେ ଯଦି ତଳକୁ ଟାଣିବା, ସିଲେକ୍ଟ ହେଉଛି। ଆମେ ଏମିତି ବି ସିଲେକ୍ଟ କରିପାରିବା। ଠିକ ଅଛି, ତାପରେ ଆମର ଯେମିତିକି ରହୁଛି ଏଇଟା ଜୁମ୍, ପେଜକୁ ଛୋଟ ବଡ଼ କରିପାରିବା। ଏଇଟା ବଡ଼, ପ୍ଲସ୍ ଆଡ଼କୁ କ୍ଲିକ୍ କଲେ ବଡ଼ ହବ, ମାଇନସ୍ ଆଡ଼କୁ କ୍ଲିକ୍ କଲେ ଛୋଟ ହବ। ଏଇ ଟାଇପ୍ର ମ୍ୟାକ୍ସିମମ୍ ଜୁମ୍ ସାଇଜ୍ ଏକ୍ସେଲରେ ରହୁଛି 400, ଆଉ ମିନିମମ୍ ଜୁମ୍ ସାଇଜ୍ ରହୁଛି ଏକ୍ସେଲରେ 10%। 10% ସବୁରେ ସେମ୍ ରହିବ, ଖାଲି ମ୍ୟାକ୍ସିମମ୍ଟା ସବୁବେଳେ ବଡ଼ ରହିବ। ଯେମିତିକି ୱାର୍ଡରେ ଆମର 500 ଆସୁଥିଲା, ଏକ୍ସେଲରେ 400 ଆସୁଛି।
ଏଇଠି ଆମେ ଦେଖିବା, ଯେମିତିକି ଆମର ଏକ୍ସେଲରେ ଯେ ୱାର୍କସିଟ୍ରେ ଯେଉଁ ଡକୁମେଣ୍ଟଟା ବା ପେଜଟା ଆସିଛି, ଏଇଠି ଆମର ସିଟ୍ଟା ଯେଉଁ ରହିଛି, ଏଟା ଆମର କଲମ ଏବଂ ରୋକୁ ନେଇକି ତିଆରି ହେଇଛି ଏବଂ ସେଇ କଲମ ଆଉ ରୋ ମିଶିଲେ ଗୋଟେ ସେଲ୍ ଆସୁଛି। ସେଇ ସେଲ୍ରେ ଆମେ କିଛି ବି ଡାଟାକୁ ଆମେ ଏଠି ଏଣ୍ଟ୍ରି କରିପାରୁଛେ। ଠିକ ଅଛି। ଏଇ ଯେଉଁ ଲେଖା ହେଇଛି ABCD, ଏଗୁଡ଼ାକ ହେଲା କଲମ ହେଡର ବୋଲି କୁହାଯାଉଛି। ABCD ହେଉଛି କଲମ ହେଡର, 1 2 3 4 5 6 ହେଉଛି ଏପଟେ ଯାହା ବି ଯେତିକି ରହୁଛି, ଏଗୁଡ଼ା ସବୁ ଆମର ରୋ ହେଡର କୁହାଯାଉଛି। ଆଉ ରୋ ଏବଂ କଲମ ମିଶିଲେ ଆମର ସେଲ୍ ଫର୍ମାଟ ହେଉଛି ଏବଂ ସେଇ ସେଲ୍ରେ ଆମେ ଡାଟା ସବୁ ଏଣ୍ଟ୍ରି କରୁଛେ। ବୁଝିହେଲା? ତ ଏବେ ଜାଣିବା ଯେ ଗୋଟେ ୱାର୍କସିଟ୍ରେ ଆମର କେତେଟା ରୋ ଏବଂ କେତେଟା କଲମ ରହୁଛି। ତ ଯେମିତିକି ରୋ, ଆମେ ପ୍ରଥମେ ରୋ ଚେକ୍ କରିନେବା। ଆମେ ଯଦି ଅଛୁ ଫର୍ଷ୍ଟ ରୋରେ ଏବଂ ଲାଷ୍ଟ ରୋକୁ ଯିବା ପାଇଁ ଚାହୁଁଛେ, ଆମର କିବୋର୍ଡରେ ଆମେ କ'ଣ ପ୍ରେସ୍ କରିବା ନା କଣ୍ଟ୍ରୋଲ ସହିତ ଯଦି ଡାଉନ୍ ଏରୋ ଆମେ ପ୍ରେସ୍ କରୁଛେ, ଡାଇରେକ୍ଟ ସବୁଠୁ ତଳ ରୋକୁ ଚାଲିଯିବା। ଏଠି ଦେଖ, ଆମର ଦେଖଉଛି ଲାଷ୍ଟ ରୋର ନାଁ ହେଉଛି ବା ଲାଷ୍ଟ ରୋର ନମ୍ବର ହେଉଛି 10,48,576। ଠିକ ଅଛି। ତ ମାନେ ଆମେ ଏଠୁ ଜାଣିଲୁ ଯେ ଆମର ଯେଉଁ ଏକ୍ସେଲ ସିଟ୍ରେ 1ରୁ ଷ୍ଟାର୍ଟ କରିକି 10,48,576 ରୋ ଆମର ଅଛି। ଠିକ ଅଛି। ଏନା ରିଟର୍ନ କରିବା, ସେଇ ଟାଇପ୍ର କଣ୍ଟ୍ରୋଲ ସହିତ ଆପ୍ ଏରୋ ମାରିବା, ଉପରକୁ ଚାଲିଯିବ। ଏବେ ଆମେ କଲମ ଚେକ୍ କରିବା। ଏନା ଆମେ ଫର୍ଷ୍ଟ କଲମରେ ଅଛୁ, ଏନା ଆମେ ଲାଷ୍ଟ କଲମକୁ ଯିବା ପାଇଁ ଚାହୁଁଛୁ। ସେଇ ଟାଇପ୍ର କଣ୍ଟ୍ରୋଲ ସହିତ ରାଇଟ୍ ଏରୋକୁ ମାରିବା, ଲାଷ୍ଟ କଲମକୁ ଆସିଗଲେ। ଯେମିତିକି ଆମର ଫର୍ଷ୍ଟ କଲମର ନାଁ ହେଲା 1, ସେଇ ଟାଇପ୍ର ଲାଷ୍ଟ କଲମର ନାଁ ହେଉଛି ଆମର XFD। ଠିକ ଅଛି। ରିଟର୍ନ ବ୍ୟାକ୍ କରିବା, କଣ୍ଟ୍ରୋଲ ସହିତ ଲେଫ୍ଟ ଏରୋ ମାରିଲେ ଆସିଗଲେ। ଆଚ୍ଛା, ଏଇଠି ଗୋଟେ କଥା, ଯେମିତିକି ଆମେ ଜାଣିଲେ ଯେ ରୋ ତ ଆମର ନାମ୍ବାର ହିସାବରେ ରହୁଛି, ସେଥିପାଇଁ ଆମେ 1 2 3 4 କରିକି ଲାଷ୍ଟରେ ଆମର 10,48,576 ରହୁଛି, ଆମେ ଜାଣିପାରିଲୁ। ସେଇ ଟାଇପ୍ର କଲମ ତ ଆମର ଆଲଫାବେଟିକ୍ ଅଛି। ତ ଆମେ କେମିତି ଜାଣିବା ଯେ ଗୋଟେ ସିଟ୍ରେ ଆମର କେତେଟା କଲମ ଅଛି? ତ ତା ପାଇଁ ଗୋଟେ ଆମେ ଫର୍ମୁଲା ପୁଟ୍ କରିବା। ଗୋଟେ ସେଲ୍ରେ ଆମେ କ୍ଲିକ୍ କରିବା। ଯେମିତିକି ମୁଁ କହିଥିଲି ଯେ ଯେତେବେଳେ ଆମେ ଫର୍ମୁଲା ପୁଟ୍ କରୁଛେ, ସେ ଫର୍ମୁଲା ପୁଟ୍ କରିବା ପୂର୍ବରୁ ଆମକୁ ଇକ୍ୱାଲ୍ ଟୁ ବସାଇବା ପାଇଁ ପଡ଼ିବ। ଆମେ ଇକ୍ୱାଲ୍ ଟୁ ବସେଇଲେ, ଯେମିତିକି ଆମେ ଖାଲି ସେଲ୍ ଗୁଡ଼ାକୁ ଗୁଣିବା, ତ ସେଥିପାଇଁ ଖାଲି ସେଲ୍ ଗୁଡ଼ାକୁ କାଉଣ୍ଟ କରିବା ପାଇଁ ଆମର ଗୋଟେ ଫର୍ମୁଲା ଅଛି, କାଉଣ୍ଟ ବ୍ଲାଙ୍କ। କାଉଣ୍ଟ ଏଠି ଆମର ଆସିଯିବ କାଉଣ୍ଟ ବ୍ଲାଙ୍କ। କାଉଣ୍ଟ ବ୍ଲାଙ୍କ କଲେ ବ୍ରେକେଟ୍ ଦେବା, କେତେରୁ କେତେ ଆମେ ସେଲ୍କୁ କାଉଣ୍ଟ କରିବା ପାଇଁ ଚାହୁଁଛେ ତାକୁ ରେଞ୍ଜ ଦେବା। ଯେମିତିକି ଆମେ ଫର୍ଷ୍ଟରୁ ଲାଷ୍ଟ ଚେକ୍ କରିବା ପାଇଁ ଚାହୁଁଛେ, ତ ଫର୍ଷ୍ଟ କଲମର ନାଁ ଦେବା A1, is to range ପାଇଁ ଲାଷ୍ଟ କଲମର ନାଁ ଦେବା XFD1। Select ହେଇଗଲା ଆମର। ବ୍ରେକେଟ୍ କ୍ଲୋଜ୍ କରିଦେବା, ଦେନ୍ ଏଣ୍ଟର। ଆସିଗଲା ଯେ ଆମର ଗୋଟେ ୱାର୍କସିଟ୍ରେ ଆମର କଲମ ଅଛି କେତେ ନା 16,384। ଠିକ ଅଛି। ଏବେ ଆମେ ଜାଣିବା, ଆମେ ଜାଣିଲେ ରୋ ଏବଂ କଲମ। ରୋ ଆଉ କଲମ ମିଶିଲେ ଯେଉଁ ବାହାରୁଛି ସେଲ୍ଟା, ଆମେ ଜାଣିବା ପାଇଁ ଚାହୁଁଛେ ଯେ ଗୋଟେ ସିଟ୍ରେ ଆମର ସେଲ୍ କେତେଟା ଅଛି। ତ ସେଲ୍ କାଢ଼ିବା ପାଇଁ ଇକ୍ୱାଲ୍ ଟୁ ବସେଇବା ରୋ ଇଣ୍ଟୁ କଲମ। ତ ଆମେ ଏଠି କରିବା ରୋର ସଂଖ୍ୟାଟା, ଏମାଉଣ୍ଟଟା ବସେଇବା 10,48,576 ଇଣ୍ଟୁ 16,384। ଏଣ୍ଟର। ଆସିଗଲା ଆମର ଗୋଟେ ସିଟ୍ରେ ସେଲ୍ ଅଛି ଏତିକି। ଠିକ ଅଛି। ଏବେ ଆମେ ଜାଣିବା ଯେ ଆମର ଯେଉଁ ଏକ୍ସେଲ ସିଟ୍ ଅଛି, ଏ ସିଟ୍ରେ ପ୍ରତ୍ୟେକ ରୋ ଏବଂ ପ୍ରତ୍ୟେକ କଲମକୁ ଗୋଟେ ନାଁ କରାହେଇଛି। ଯେମିତିକି ଏଇଟା ମୁଁ ସିଲେକ୍ଟ କରୁଛି, ଏଇ କଲମର ନାଁ ହେଉଛି ଏଫ୍ କଲମ। ସେଇ ଟାଇପ୍ର ଯେଉଁ କଲମ ହେଡାରେ ମୁଁ କ୍ଲିକ୍ କରୁଛି, ଯେଉଁଟା ସିଲେକ୍ଟ ହେଉଛି, ସେ କଲମର ନାଁ ସେଠି ଦେଖାଉଛି। ଯେମିତିକି ଏଇଟା ସିଲେକ୍ଟ ହେଇଛି ଏନ୍ କଲମ, ଏଇଟା ହେଉଛି you କଲମ। ଠିକ ଅଛି। ସେଇ ଟାଇପ୍ର ରୋ ବି ଆମର ଅଛି। ଯେଉଁ ରୋକୁ ମୁଁ ସିଲେକ୍ଟ କରୁଛି, ଯେମିତିକି ଏଇଟା ହେଉଛି 14 ରୋ, ଏଇଟା ହେଉଛି 8 ରୋ, ନମ୍ବର ହିସାବରେ ରହୁଛି। ତ ସେଇ ଟାଇପ୍ର ସେଲ୍ର ବି ଗୋଟେ ନାଁ ଅଛି। ଜାଣିବା କେମିତି? ଧର ମୁଁ ଏଇ ସେଲ୍ଟାକୁ ଏଠି କ୍ଲିକ୍ କରୁଛି, ସିଲେକ୍ଟ କରୁଛି। ଏଇ ସେଲ୍ଟା ଆମେ ଦେଖିବା କୋଉ କଲମ ଏବଂ କୋଉ ରୋକୁ ନେଇକି ତିଆରି ହେଇଛି। ଯେମିତି ଆମେ ଜାଣିଲେ ଯେ ଏଟା ଜି କଲମ ଏବଂ 7 ରୋକୁ ନେଇକି ତିଆରି ହେଇଛି। ତ ଏଇ ସେଲ୍ର ନାଁ ଦେଖ, G7 name ବକ୍ସରେ ଶୋ କରୁଛି। ବୁଝିହେଲା? ସେଇ ଟାଇପ୍ର ପ୍ରତ୍ୟେକ ସେଲ୍ର ଗୋଟେ ନାଁ ଅଛି। ସେଇ ଟାଇପ୍ର କଲମ ଏବଂ ରୋକୁ ନେଇକିନା ସେ ସେଲ୍ର ନାଁଟା ଆସିବ। ଠିକ ଅଛି। ଯେମିତିକି ୟାର ନାଁ ହେଉଛି K7। ବୁଝିହେଲା?
ଏବେ ଆମେ ଜାଣିବା ୱାର୍କସିଟ୍ କେମିତି ଏଡ୍ କରାଯାଏ, ଏକ୍ସଟ୍ରା ଆଣିପାରିବା। ସେ ଜିନିଷ ତ ଆମେ ଜାଣିଲୁ ଯେ ପ୍ଲସ୍ରେ କ୍ଲିକ୍ କରିଦେଲେ ଆମର ନ୍ୟୁ ୱାର୍କସିଟ୍ ଆସିଯାଉଛି। ଧର ଆମେ ବହୁତ ଗୁଡ଼ାକ ଏଠି ୱାର୍କସିଟ୍ ଇନସର୍ଟ କରିଦେଇଛୁ, ତାକୁ ଡିଲିଟ୍ କେମିତି କରିବା ନା, ଡିଲିଟ୍ କରିବା ପାଇଁ ଯେଉଁ ୱାର୍କସିଟ୍କୁ ଆମେ ଡିଲିଟ୍ କରିବା ପାଇଁ ଚାହୁଁଛେ ସେ ୱାର୍କସିଟ୍ ଉପରେ ରାଇଟ୍ କ୍ଲିକ୍ କରିଦେବା, ଦେନ୍ ଡିଲିଟ୍ କରିଦେଲେ ସେ ୱାର୍କସିଟ୍ ଆମର ଡିଲିଟ୍ ହେଇଯାଉଛି। ଏହିପରି ଭାବରେ ଆମେ ୱାର୍କସିଟ୍କୁ ଏଡ୍ କରିପାରିବା ଏବଂ ଡିଲିଟ୍ କରିପାରିବା ଏବଂ ତାକୁ ରିନେମ୍ ମଧ୍ୟ କରିପାରିବା। ଯଦି ଆମେ ଏଠି ଜାଣିପାରୁନି ଯେ କେଉଁ ସିଟ୍ରେ କ'ଣ ଲେଖା ହେଇଛି, କ'ଣ ଡାଟା ଏଣ୍ଟ୍ରି ହେଇଛି, ତ ଆମେ ସିଟ୍ ଗୁଡ଼ାକୁ ରିନେମ୍ କରିଦେବା। ତ ରିନେମ୍ କରିବା ପାଇଁ ଯେଉଁ ସିଟ୍କୁ ରିନେମ୍ କରିବା, ସିଟ୍ ଉପରେ right click, rename, rename box active ହେଇଗଲା। ଯେମିତିକି ଏଠି ମୁଁ ଷ୍ଟୁଡେଣ୍ଟସ୍ ଲିଷ୍ଟ ଗୋଟେ ବନା ହେଇଛି, ୟାକୁ ନାଁ ଦେବା date of admission, date of admission ନାଁ ଦେଇଗଲା, ଷ୍ଟୁଡେଣ୍ଟ ଆଡମିସନ୍ ଦେଇଦେବା, ଷ୍ଟୁଡେଣ୍ଟ ଆଡମିସନ୍। ସେମିତି ଆମେ ରିନେମ୍ କରିପାରିବା, ନାଁ ଦେଇପାରିବା। ଠିକ୍ ଅଛି, ୟାକୁ କଲର୍ ମଧ୍ୟ କରିପାରିବା। ସିଲେକ୍ଟ କରିକି ଟ୍ୟାବ୍ କଲର୍ ଯେଉଁ ଆସୁଛି ଆସିବ। ଏପରି ଭାବରେ ଆମେ ସିଟ୍କୁ ଏଡ୍ କରିପାରିବା ଏବଂ ତାକୁ ଡିଲିଟ୍ କରିପାରିବା ଏବଂ ତାକୁ ରିନେମ୍ ମଧ୍ୟ କରିପାରିବା। ନେକ୍ସଟ, ଯେପରି ଏଠି ମୁଁ ଗୋଟେ କିଛି ଲେଖୁଛି, ଡାଟା ଏଣ୍ଟ୍ରି କରୁଛି, ମୁଁ କିଛି ଆଲଫାବେଟ୍ ଏଠି ଲେଖୁଛି। ଲେଖିଲି। ଏଇଠି ଦେଖ, ମୁଁ କ'ଣ କରିଛି ନା ଗୋଟେ ଆଲଫାବେଟକୁ ମୁଁ ଛାଡ଼ି ଦେଇଛି। ଯେମିତିକି ଆମର A B C D E F G ରହିବା ଦରକାର, ତ ମୁଁ ଏଠି ବି କୁ ଛାଡ଼ି ଦେଇଛି। ତ ଏଇ ଜାଗାରେ ଆମେ କ'ଣ କରୁନା ନା ଆମେ ୟାକୁ ଇରେଜ୍ କରିକି ପୁଣି ଥରେ ଟାଇପ୍ କରୁ। ତ ଟାଇପ୍ କଲା ବେଳକୁ ଆମକୁ ଟାଇମ୍ ଲାଗିବ। ତ ସେଇ ଜାଗାରେ ଆମେ କ'ଣ କରିବା ନା ଏଇ ଦିଟା କଲମ ମଝିରେ ଗୋଟେ କଲମ ଇନସର୍ଟ କରିଦେବା ଏବଂ ସେଠି ବି କୁ ଲେଖିଦେବା। ତ ଦିଟା କଲମ ମଝିରେ ଆଉ ଗୋଟେ କଲମକୁ ଇନସର୍ଟ କରିବା ପାଇଁ, ଯେମିତିକି ଏଇ ଦିଟା ମଝିରେ ଆମର ରହିବ ଗୋଟେ କଲମ, ତ ଆଗ କଲମଟାକୁ ଆମେ ସବୁବେଳେ ସିଲେକ୍ଟ କରିବା। ଏଇ କଲମ ଉପରେ ଆମେ ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କଲା ପରେ ଏଠି ଇନସର୍ଟ ଅପସନଟା ଆସୁଛି। ଇନସର୍ଟରେ ଯେତେବେଳେ ଆମେ କ୍ଲିକ୍ କରିଦେଉଛେ, ଗୋଟେ କଲମ ଆସିଯାଉଛି, ସେଠି ଆମେ ବି ଲେଖିଦେଇପାରିବା। ସେଇ ଟାଇପ୍ର ଆମେ ରୋରେ ବି ସେଇ କାମଟା କରିପାରିବା। ଏ ଆଉ ସି ମଝିରେ ଦରକାର, ତ ସବୁବେଳେ ଆଗ କଲମ ରୋଟାକୁ ଆମେ ସିଲେକ୍ଟ କରିବା। ୟା ଉପରେ ରାଇଟ୍ କ୍ଲିକ୍, ଇନସର୍ଟ, ଆକ୍ଟିଭ ହେଇଗଲା, ରୋ ଆସିଗଲା। ଦେନ୍ ଆମେ ଏଠି ଟାଇପ୍ କରିପାରିବା। ଠିକ୍ ଅଛି, ଏହିପରି ଭାବରେ ଆମେ ରୋକୁ ବା କଲମକୁ ଇନସର୍ଟ କରିପାରିବା। ସେଇ ଟାଇପ୍ର ଆମେ ରୋ କଲମକୁ ଡିଲିଟ୍ ବି କରିପାରିବା, ଯେଉଁଟାକି ଆମକୁ ଦରକାର ନାହିଁ। ଧର ଏଇ ରୋ କଲମଟାକୁ ଆମେ ଡିଲିଟ୍ କରିବା ପାଇଁ ଚାହୁଁଛେ, ସେଇ ସେମ୍ ପ୍ରୋସେସ୍, ଆମେ ସେଇ କଲମ ହେଡର ଉପରେ ରାଇଟ୍ କ୍ଲିକ୍ କରିବା ଏବଂ ଡିଲିଟ୍ କରିଦେଲେ ସେ କଲମଟା ଡିଲିଟ୍ ହେଇଯିବ। ସେଇ ସେମ୍ କାମ କରିବ ରୋରେ ବି ମଧ୍ୟ। ଯେଉଁ ରୋକୁ ଆମେ ଡିଲିଟ୍ କରିବା ପାଇଁ ଚାହୁଁଛେ, ସେ ରୋ ଉପରେ ରାଇଟ୍ କ୍ଲିକ୍, ଦେନ୍ ଡିଲିଟ୍, ସେ ରୋ ଆମର ଡିଲିଟ୍ ହେଇଯାଉଛି। ଠିକ୍ ଅଛି, ଏହିପରି ଭାବରେ ଆମେ ଏକ୍ସେଲରେ ଡାଟା ସବୁ ଏଣ୍ଟ୍ରି କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।